ନଦୀରେ ବୁଡ଼ି ଯୁବକ ନିଖୋଜ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାହାରାଡିଆ ଗ୍ରାମରେ। ଆଜି ସକାଳ 7ଟାରେ ପାଇକା ନଦୀକୁ ଗାଧୋଇବାକୁ ଆସିଥିବା ବେଳେ ନଦୀରେ ବୁଡ଼ି ଜଣେ ବାଳକ ନିଖୋଜ ଅଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପଳାଶପୁର ଗ୍ରାମର ଜୋରଜକାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଡିଆ ଗ୍ରାମର ମାମୁଁ ବୁଲୁ ତ୍ରିପାଠୀଙ୍କର ପୁଅର ବ୍ରତଘର ଦେଖିବାକୁ ଆସିଥିଲେ। ଆଜି ସକାଳେ ପାଇକା ନଈକୁ ଗାଧୋଇବାକୁ ଆସି ବୁଡ଼ିଯାଇ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହ ଅକ୍ସିଜେନ୍ କାମ ନ କରିବାରୁ ବୁଡ଼ାଳିମାନେ ପାଣିକୁ ପଶି ପାରୁନାହାନ୍ତି। ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସେ ଗାଧଉଥିଲେ, ସେ ଟିକେ ପାଣି ସୁଅ ହେଉଥିଲା, ତାଙ୍କ ଗୋଡ଼ ଖସିଗଲା। ତା ସେପଟରେ ଆମେ ବନିଶ ପକାଉଥିଲୁ। ସେ ବୋଲେ ଆମ ସେପଟ ପିଲା ଆସି ଗାଧଉଥିନି, ଆଉ ଆମେ କ'ଣ ଏତେ ଧାରଣା ରହିଲାନି। ତା ଯେତେବେଳେ ପାଟି ଖନି ବାଜିଗଲା, ମୁଁ ବୁଡ଼ିଗଲି, ବୁଡ଼ିଗଲା, ବୁଡ଼ିଗଲା ମୋ ଭାଇ। ଆମେ ସେପଟରୁ ଏପଟ ସ୍ପରକୁ ଆସିକି ବନିଶି କଣ୍ଟା କାଟିକି ସୂତା ପକେଇକି ସେ ଗୋଟେ ଟୋକା ଧଇଲେ, ଆଉ ଗୋଟେ ଟୋକା ବୁଡ଼ିଗଲା। ଆଉ ବୁଡ଼ିଗଲା ଟପକିନା ଇଏ ଆସି ହାଉଲି ମାରିଲା ଉପରେ ଟେକି ତା ଗାମୁଛା ଫାମୁଛା ଦେଇ ତା ଯେଉଁ ଇଏ ସଙ୍ଗକୁ ଡାକିଲେ ଆସି ସଙ୍ଗ ଆଉ ଜାଲ ଆଣ, ଜାଲ ଆଣ, ଜଣେ ବୁଡ଼ିଗଲା। ପକେଇ ପକେଇ ଖୋଜି ଖୋଜି ଆମେ ପାଇଲୁନୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।